ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ୍ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି। ପିଲାମାନେ, ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ୍ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 9 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ କେତେ ପଚାରିଛି। ତ ଏସ୍ ଏନ୍ ମାନେ କ'ଣ ଏଠାରେ ଅଛି? ଏନ୍ 10 ଦେଇଛି। ତ ଏନ୍ 10 ଇକ୍ୱାଲ୍ ଟୁ କ'ଣ ହେବ? N by 2, 10 by 2। ଆମେ ଏସ୍ ଏନ୍ର ଫର୍ମୁଲା କ'ଣ ଜାଣିଥିଲେ ପିଲାମାନେ? N by 2 into 2a plus n minus 1 into d। A formula ଜାଣିଛ ନା ନାହିଁ? S n equal to କ'ଣ? N by 2 into 2a plus n minus 1 into d। ତ ଏଥିରେ ପୁଟ୍ କର ସେମିତି ଫର୍ମୁଲା। ଏନ୍ ବାଇ 2 ମାନେ କ'ଣ ଅଛି? 10 by 2 into 2a, a ପ୍ଲେସ୍ରେ କ'ଣ ଅଛି? 3, ପ୍ଲସ୍ ଏନ୍ ମାଇନସ୍ 1 ମାନେ କ'ଣ ହେବ? 10 minus 1 into d। D ମାନେ କ'ଣ ଅଛି ପିଲାମାନେ? 4। ଡି ଜାଗାରେ କ'ଣ ପକାଇବା? 4। ତାହେଲେ 10କୁ 2ରେ କଟ୍ କଲେ କ'ଣ ଆସିବ? 5। 2 ଇଣ୍ଟୁ 3 କେତେ ହେଇଯିବ? 6। 10 ମାଇନସ୍ 1 କ'ଣ ହେଇଯିବ ପିଲାମାନେ? 9। 9 ଇଣ୍ଟୁ 4 କ'ଣ ହେଇଯିବ? 36। ତାହେଲେ କ'ଣ ଆସିବ ଆନ୍ସର୍? 5 into 6 plus 36, plus କଲେ କ'ଣ ଆସିବ ପିଲାମାନେ? 42। ତ ଇଣ୍ଟୁ କଲେ କ'ଣ ଆସିବ? 210। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି a equal to -5, d equal to -3, ତେବେ S17 ପଚାରିଲା। ପୁଣି ଫର୍ମୁଲା ପୁଟ୍ କର। S17 ମାନେ କ'ଣ? 17 by 2 into 2 into a। A କେତେ ଅଛି ପିଲାମାନେ? -5 plus n minus 1। N minus 1 ମାନେ କ'ଣ? 17 minus 1 into d କ'ଣ ଅଛି ପିଲାମାନେ? -3। 17 by 2, 5 into 2 କ'ଣ ହେଇଯିବ ପିଲାମାନେ? -10। 17ରୁ 1 ମାଇନସ୍ କଲେ କ'ଣ ଆସିବ? 16। 16 ଇଣ୍ଟୁ 3 କେତେ ହେଇଯିବ? 48। ତ ପ୍ଲସ୍ ମାଇନସ୍ କ'ଣ ହେବ? -48। ତ ଆନ୍ସର୍ କ'ଣ ଆସିବ? 17 ବାଇ 2 ଇଣ୍ଟୁ ଏଇ ଦୁଇଟା ମାଇନସ୍ କଲେ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ହେବ। ତାହେଲେ କ'ଣ ଆସିବ? -58। ତାହେଲେ କଟ୍ କଲେ କ'ଣ ଆସିବ ଦେଖ, 2 ଦୁଗୁଣେ 4, 2 ନୁଆ 18। 17 ଇଣ୍ଟୁ -29 କଲେ କ'ଣ ଆସିବ ପିଲାମାନେ? 493। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି Tn equal to 2n minus 1, ତେବେ ପାଞ୍ଚଟି ପଦ ବାହାର କରିବା ପାଇଁ କହିଛି। କ'ଣ କହିଛି ପିଲାମାନେ? ପାଞ୍ଚଟି ପଦ। ତାହେଲେ ଆମେ ଟି 1 ନେଇ ବାହାର କରିବା। ଟି 1 କଲେ କ'ଣ ହେବ? 2 ଇଣ୍ଟୁ ଏନ୍ ପ୍ଲେସ୍ରେ କେତେ ପଡ଼ିବ? 1 ମାଇନସ୍ 1। ତ 2 ଇଣ୍ଟୁ 1 2, ମାଇନସ୍ 1 କ'ଣ ହେଇଯିବ ପିଲାମାନେ? 1। ସେମିତି ଟି 2 ପଦ ବା ସେକେଣ୍ଡ ପଦ କ'ଣ ଆସିବ? 2 ଇଣ୍ଟୁ ଏନ୍ ପ୍ଲେସ୍ରେ କେତେ ପକାଇବ? 2 ମାଇନସ୍ 1, 4 ମାଇନସ୍ 1, ତ କ'ଣ ଆସିବ ପିଲାମାନେ? 3। ସେମିତି ଟି 3 ପଦ କ'ଣ ଆସିବ? 3 ଇଣ୍ଟୁ, ସରି ପିଲାମାନେ, 2 ଇଣ୍ଟୁ କ'ଣ ହେବ? 3 ମାଇନସ୍ 1, ତ 6 ମାଇନସ୍ 1 କ'ଣ ଆସିବ ପିଲାମାନେ? 5। ସେମିତି ଟି 4 କ'ଣ ଆସିବ? 2 ଇଣ୍ଟୁ 4 ମାଇନସ୍ 1, ତାହେଲେ କ'ଣ ଆସିବ? 8 ମାଇନସ୍ 1, ତାହେଲେ କ'ଣ ଆସିବ? 7। ଟି 5 କ'ଣ ଆସିବ? 2 into 5 minus 1, 10 minus 1 କ'ଣ ଆସିବ ପିଲାମାନେ? 9। ତ ପାଞ୍ଚଟି ପଦ କ'ଣ କ'ଣ ଆସିଲା? ପଦମାନ କ'ଣ? 1, 3, 5, 7, 9। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ କ'ଣ, ଯଦି Tn equal to T S n, sorry, 3n plus 2, ତାହେଲେ S61 ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପିଲାମାନେ? S60। ତ S61 ଆମକୁ ଦରକାର ହେଲେ କ'ଣ ଦରକାର? ଏସ୍ ର ଫର୍ମୁଲା କ'ଣ? N by 2 into 2a plus n minus 1 into d। ତାକୁ ଆମକୁ ଏନ୍ ଦରକାର, ଏ ଦରକାର ଆଉ ଡି ଦରକାର। ତ ଏ ଆଉ ଡି ବାହାର କରିବା ପାଇଁ କ'ଣ କରିବା? ଆମେ ଏଇ ଟି ଏନ୍ ପ୍ଲେସ୍ରେ 1 ଆଉ 2 ନେଇ ବାହାର କରିବା। ତ ଟି 1 ଇକ୍ୱାଲ୍ ଟୁ କ'ଣ ହେବ?
3 into 1 plus 2, ତାହେଲେ କ'ଣ ଆସିବ ପିଲାମାନେ? 5। ଟି ଟୁ କ'ଣ ଆସିବ? 3 into 2 plus 2, 6 plus 2 କେତେ ହେଇଯିବ ପିଲାମାନେ? 8। ତାହେଲେ ଆମର ପ୍ରଥମ ପଦ କ'ଣ ଆସିଲା? 5। ଡି କ'ଣ ଆସିବ ପିଲାମାନେ? 8 ମାଇନସ୍ 5 କ'ଣ ଆସିବ? 3। ତାହେଲେ ଡି କ'ଣ ଆସିଗଲା? 3। ଏସ୍ ଥ୍ରୀ, ଏସ୍ ଏନ୍ କ'ଣ ଦେଇଛି? 61। ତାହେଲେ ପୁଟ୍ କର S 20 61 equal to 61 by 2 into 2 into a, 2 into a plus କେତେ ପଡ଼ିବ? 5 plus n minus 1, 61 minus 1 into d କେତେ ଅଛି ପିଲାମାନେ? 3। ତାହେଲେ କ'ଣ ହେବ? 61 by 2 into 2 into 5 କେତେ ହେଇଯିବ? 10। 61 minus 1 କ'ଣ ହେଇଯିବ ପିଲାମାନେ? 60। 60 into 3, ତାହେଲେ କ'ଣ ଆସିବ ଦେଖ, 61 by 2 into 10, 60 into 3 କେତେ ହେଇଯିବ ପିଲାମାନେ? 180 ହେଇଯିବ ନା ନାହିଁ? 180। ତାହେଲେ କ'ଣ ଆସିଗଲା? 61 by 2 into 180 plus 10 କ'ଣ ହେଇଯିବ? 190 ହେଇଯିବ ନା ନାହିଁ? 190। ତ କଟ୍ କଲେ କ'ଣ ହେବ? 2 ନୁହଁ 18, ଏଥିରେ 2 ପଞ୍ଚା 10। ତ 61 ଇଣ୍ଟୁ 95 କଲେ କ'ଣ ଆସିବ? 65795। ଆନ୍ସର୍ କ'ଣ ଆସିବ ପିଲାମାନେ? 5795। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, ଯଦି T n equal to T 3 n minus 5, ତେବେ ଏସ୍ 50। ଏଇ ନମ୍ବର କ୍ୱେଶ୍ଚନ୍ ପରେ ଏଇ ନମ୍ବର କରିବା। ଦେଖ, ଏଥିରେ ଏସ୍ 50 ଦେଇଦେଲା, ମାନେ 50 ମାନେ କ'ଣ? ଏନ୍ ଦେଇଦେଲା 50। ଆମକୁ କ'ଣ ବାହାର କରିବା? ଆମେ ବାହାର କରିବା ଏ ଆଉ ଡି। ତ ଏ କେମିତି ବାହାର କରିବା? ଟି ୱାନ୍ ନିଅ। ଟି ୱାନ୍ ହେଲେ କ'ଣ? 3 into 1 minus 5। ତ 3 ମାଇନସ୍ 5 ତ କ'ଣ ଆସିବ ପିଲାମାନେ? ମାଇନସ୍ 2। ସେମିତି ଟି ଟୁ କ'ଣ ଆସିବ ପିଲାମାନେ? 3 ଏନ୍ ମାଇନସ୍ 5 ମାନେ କ'ଣ ଆସିବ? 3 into 2 minus 5, ତାହେଲେ କ'ଣ ଆସିଗଲା? 6 ମାଇନସ୍ 5, ତାହେଲେ କ'ଣ ଆସିବ ପିଲାମାନେ? 1। ତାହେଲେ ଆମର ଟି ୱାନ୍ ବା ଏ ଆସିଲା କ'ଣ ଆମର? ମାଇନସ୍ 2। ଡି କ'ଣ ଆସିବ ପିଲାମାନେ? ଟୁରୁ ୱାନ୍ ମାଇନସ୍ କରିବା, 1 ମାଇନସ୍ ମାଇନସ୍ 2, ତାହେଲେ କ'ଣ ଆସିବ? 1 ପ୍ଲସ୍ 2, ତାହେଲେ କ'ଣ ଆସିଗଲା ପିଲାମାନେ? 3। ତ ଡି କ'ଣ ଆସିଗଲା? 3। ଏବେ ବାହାର କରିବା ଏସ୍ 50। ଏସ୍ 50 ମାନେ କ'ଣ ହେବ? 50 by 2 into 2 into a। A କ'ଣ ଅଛି ପିଲାମାନେ? Minus 2। 2 into minus 2 plus n minus 1। N minus 1 ମାନେ କେତେ? 50 ମାଇନସ୍ 1 କେତେ ହେଇଯିବ? 49 ଇଣ୍ଟୁ ଡି କ'ଣ ଆସିଲା ପିଲାମାନେ? 3। ତ ବାହାର କର, କେତେ ଆସିବ? 25 into 2 into 2 କ'ଣ ହେଇଯିବ ପିଲାମାନେ? Minus 4, plus minus minus 4। 49 into 3, 49 into 3 କଲେ କେତେ ଆସିବ ପିଲାମାନେ ଦେଖ। ତିନି ନଅ 27, ସାତ ରଖିଲେ ଦୁଇ, ତିନି ଚଉକ 12 ପ୍ଲସ୍ 2 କେତେ ହେଇଯିବ ପିଲାମାନେ? 14। ତ କ'ଣ ଆସିବ? 25 ଇଣ୍ଟୁ 4 ମାଇନସ୍ କଲେ କ'ଣ ହେଇଯିବ? 143 ହେଇଯିବ ନା ନାହିଁ? ତ 25 ଇଣ୍ଟୁ 143 କ'ଣ ଆସିବ ପିଲାମାନେ? 3575। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରୁହେ, ଏଇ ପାଞ୍ଚଟି ନମ୍ବରରେ, ତାହେଲେ କମେଣ୍ଟ କରି ପଚାରି ପାରିବ। ଆନ୍ସର୍ କ'ଣ ଆସିଲା? 3575। Thank you.